Welcome children. ବର୍ତ୍ତମାନ ଆଜି ପଠାଣି ସାମନ୍ତ ଏକ୍ଜାମର କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନର ଉତ୍ତର ଆମେ ଏଠାରେ ଡିସ୍କସନ୍ କରିବା, କାରଣ 2022 ଡିସେମ୍ବର 14 ତାରିଖ ଦିନ ପଠାଣି ସାମନ୍ତ ଏକ୍ଜାମ୍ ଅଛି। ସେଥିପାଇଁ ଆମେ କିଛି ଭାଇ ଭଉଣୀଙ୍କ ମାନେ ପାଇଁ କିଛି ଗଣିତ ଅତି ସହଜ ଏବଂ କେମିତି ଶୀଘ୍ର କରିବେ ସେହିଭଳି, ସେଥିପାଇଁ ମୁଁ କିଛି ପ୍ରୟାସ ରଖିଛି। ଭାଇ ଭଉଣୀ ଯଦି ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ, ସମସ୍ତ ପଠାଣି ସାମନ୍ତ ଗଣିତ ପହଞ୍ଚିଯିବ। ଠିକ୍ ଅଛି, ଆମେ ପ୍ରଥମେ ଆଜି ସଂଖ୍ୟା ଓ ସଂଖ୍ୟା ପଦ୍ଧତିରେ ଏକ ଗଣିତ କରିବା। ଗଣିତଟି କ'ଣ ଅଛି ନା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 9 ଓ 4 ଦ୍ୱାରା ବିଭାଜ୍ୟ ହେବ? ପ୍ରଥମେ ଆମେ ଦେଖିବା ଏଠାରେ କ'ଣ ଦେଇଛି, 9 ଓ 4 ଦ୍ୱାରା ବିଭାଜ୍ୟ ହେବ। 9 ଆଉ 4, ଏଠି ଦେଖ, ଏଠି ଅଛି 9 ଆଉ 4, 9 ଓ 4। 9 4ର ଲସାଗୁ କେତେ ଆସିବ? 9 4ର ଲସାଗୁ ଆସିବ 36। ମନେ ରଖ, 9 4ର ଲସାଗୁ ଆସିବ 36। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମର କେତେ? 1ରେ 4ଟା ଶୂନ, ଅର୍ଥ କ'ଣ? 10,000। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10,000। ଯଦି 10,000କୁ 36 ଦ୍ୱାରା ଭାଗ କରାଯାଏ, ତାହେଲେ ଆମେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ କେଉଁ ଦୁଇଟା ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ଏବେ ଆମେ ଯିବା। ଏବେ ଆମେ ଜାଣିଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ 9 4ର ଲସାଗୁ। ପ୍ରଥମେ 9 4ର ଲସାଗୁ ବାହାର କଲେ 36 ଆସିଲା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆସିଲା ଆମର? 10,000। 10,000କୁ ଆମେ 36 ଦ୍ୱାରା ଭାଗ କରିବା। ଭାଗ କଲେ ଭାଗଫଳ କେତେ ଆସିବ ଆମର? ଭାଗଫଳ ଆସିବ 277 ଆଉ ଭାଗଶେଷ ଆସିବ ଆମର 28। ବୁଝା ପଡ଼ିଲା? ଯଦି ଆମର ଭାଗଶେଷ 28 ଆସିବ, ଆମେ ତାହେଲେ 10,000 ବା ଏକ ଅୟୁତରୁ 28 ବିୟୋଗ କରିଦେବା। 28 ବିୟୋଗ କରିଦେବା। 28 ବିୟୋଗ କଲେ କେତେ ଆସିବ? ଦେଖ, 28 ବିୟୋଗ କର, କେତେ ଆସୁଛି ଆମର ଉତ୍ତର? ଏଠି ଆସିଲା 2 7, ଏଠି 9 ଅଛି, 1 10 ନେଇଯାଇଛ, 7, ଏଠି 9 9, ହେଲେ କେତେ ଆସିଲା? ଗୋଟିଏ ସଂଖ୍ୟା ଆସିଲା କେତେ? 9972। ଗୋଟିଏ ସଂଖ୍ୟା ଆମର ନିର୍ଣ୍ଣୟ ହେଇଗଲା। ଗୋଟିଏ ସଂଖ୍ୟା ନିର୍ଣ୍ଣୟ ହେଲା କେତେ ନା 9972। ଦ୍ୱିତୀୟ ସଂଖ୍ୟାଟି, ଦୁଇଟି ଯାକ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ତାର ନିକଟବର୍ତ୍ତୀ ହେଲେ କ'ଣ ଆମେ କରିବା? 36 ଫେଡ଼ାଣ 28 ହେଲେ ଆମର କେତେ ଆସିଲା? 36 ଫେଡ଼ାଣ 28 ହେଲେ କେତେ ଆସିଲା ଆମର? ଫେଡ଼ାଣ କଲେ କେତେ ଆସିବ ଉତ୍ତର? 8 ଆସିବ। ହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଛି ଆମର? 5 ଅଙ୍କ ବିଶିଷ୍ଟ 10,000। 10,000 ମିଶାଣ 8, ଗୋଟେ ଫେଡ଼ାଣ 28 କରିଦେଲେ ଆଉ ଗୋଟେ ମିଶାଣ 8 କଲେ କେତେ ଆସିବ? 1 ଅୟୁତ 8। ବୁଝା ପଡ଼ିଲା? ହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ଆସିଲା ଆମର? 1 ଅୟୁତ 8। ବୁଝା ପଡ଼ିଲା? ଦୁଇଟି ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିଲେ। ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଏବେ ଆମେ କ'ଣ ଯିବା? ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନଟି କ'ଣ ଦେଇଛି ଦେଖ। 5ଟି ସଂଖ୍ୟାର ସମଷ୍ଟି 62। ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ ଦ୍ୱିତୀୟ ସଂଖ୍ୟାଠାରୁ ପଞ୍ଚମ ସଂଖ୍ୟା ଯାଏଁ ସମସ୍ତଙ୍କ ମାନେ ପୂର୍ବ ସଂଖ୍ୟାର 2 ଗୁଣ। ଏବେ ଦେଖ, ମନେକର ପ୍ରଥମ ସଂଖ୍ୟାଟି 1, ମନେକର ପ୍ରଥମ ସଂଖ୍ୟାଟି 1 ହେଲେ ଦ୍ୱିତୀୟ ସଂଖ୍ୟାଟି କେତେ? 2 ଗୁଣ 2। ତୃତୀୟ ସଂଖ୍ୟାଟି କେତେ? 2 ଗୁଣ 4। ଚତୁର୍ଥ ସଂଖ୍ୟାଟି କେତେ? 8। ପଞ୍ଚମ ସଂଖ୍ୟାଟି କେତେ ନା 16। ହେଲେ ଏତିକ ସଂଖ୍ୟାକୁ ଯୋଗ କଲେ କେତେ ଆସୁଛି? ଯୋଗ କଲ 16 8 24, 24 4 28, 28 2, 28 2 30, 30ରେ 1 31। ହେଲେ ଆମର କେତେ? ପାଞ୍ଚଟି ଯାକ ସଂଖ୍ୟା ଯୋଗ କଲେ ଆସିଲା 31। ପ୍ରଥମେ ଆମର କ'ଣ ଦେଇଛି? ପାଞ୍ଚଟି ସଂଖ୍ୟାର ସମଷ୍ଟି ହେଉଛି 62। 62 ହରଣ 31, ଉତ୍ତର କେତେ ଆସିଲା ଆମର? 2 ଆସିଲା। ଉତ୍ତର କେତେ ଆସିଲା? ମନେ ରଖ, ଉତ୍ତର ଆସିଲା 2। ହେଲେ ପ୍ରଥମ ସଂଖ୍ୟାଟି ମନେକର 1 ନେଇଛେ। ପ୍ରଥମ ସଂଖ୍ୟାଟି ଆମେ କ'ଣ କରୁଛେ? ମନେକର 1 ନେଇଛେ। ପ୍ରଥମ ସଂଖ୍ୟାଟି ଯଦି ଆମେ ମନେକର 1 ନେଇଛେ, 1ର 2 ଗୁଣ କେତେ ଆସିଲା ଆମର ଏଠି?
4। ହେଲେ ପ୍ରଥମ ସଂଖ୍ୟାଟି ଆସିଲା ଆମର 4। ଦ୍ୱିତୀୟ ସଂଖ୍ୟାଟି କେତେ ଆସିଲା ଆମର? 62 ହରଣ 31 ପରେ 2 ଉତ୍ତର ଆସିଛି, ସେଇ ଉତ୍ତର ସହିତ ଆମେ ଗୁଣି ଗୁଣି ଚାଲିବା। ଦ୍ୱିତୀୟ ସଂଖ୍ୟାଟି କେତେ ଆସିବ ଆମର? ସରି, ଏଇଠି ଆମର ଅଛି ପ୍ରଥମ ସଂଖ୍ୟାଟି 2, ମୁଁ ଅନ୍ୟମନସ୍କରେ 4 ଲେଖିଦେଇଛି। 1 ଗୁଣନ 2 2। ଦ୍ୱିତୀୟ ସଂଖ୍ୟାଟି 2 ଗୁଣନ 2 4। ତୃତୀୟ ସଂଖ୍ୟାଟି 4 ଗୁଣନ 2 8। ଚତୁର୍ଥ ସଂଖ୍ୟାଟି 8 ଗୁଣନ 2 16। ପଞ୍ଚମ ସଂଖ୍ୟାଟି 16 ଗୁଣନ 2 ସମାନ 32। ହେଲେ ସଂଖ୍ୟା ଗୁଡ଼ାକର ସମଷ୍ଟି ଯୋଗ କର, ନିହାତି ଭାବରେ 62 ଆସିବ। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଆମେ ଯିବା ଆଉ ଏକ ପ୍ରଶ୍ନକୁ। ପ୍ରଶ୍ନଟି କ'ଣ ଦେଇଛି ଦେଖ। ଗୋଟିଏ ଭାଗକ୍ରିୟାରେ ଭାଜକ ହେଉଛି, ଭାଜକ, ଗୋଟିଏ ଭାଗକ୍ରିୟାରେ ଭାଜକ ହେଉଛି କେତେ ଆମର? ଭାଜକ ଅଛି 37, ଭାଗଫଳ 208। ଭାଗଶେଷଟି ଭାଗଫଳ ଠାରୁ 200 କମ ହେଲେ ଭାଗଶେଷ କେତେ? ଭାଗଶେଷ କେତେ ଆସିବ ଆମର? 208 ଫେଡ଼ାଣ 200 ହେଲେ ଭାଗଶେଷ କେତେ ଅଛି ଆମର? 8। ବୁଝା ପଡ଼ିଲା? 200 କମ, ଭାଗଫଳ ଠାରୁ 200 କମ। ଟିକେ ପ୍ରଶ୍ନଟା ବୁଲେଇକି ପଚାରିଛି, କିନ୍ତୁ 208ରୁ 200 କମ ମାନେ କେତେ ଆସିଲା? 8 ଆସିଲା। ଏବେ ଆମେ ଭାଜ୍ୟଟା ଆରାମସେ ବାହାର କରିବା। ଭାଜ୍ୟର ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ। ମାନେ କ'ଣ କରିବ? ଭାଜକ ଗୁଣନ ଭାଗଫଳ। 37 ଗୁଣନ 208, 37 ଗୁଣନ 208 ମିଶାଣ 8 ହେଲେ ଉତ୍ତର ଆମର କେତେ ଆସିବ? 37 ଗୁଣନ 208 ମିଶାଣ 8। ମୁଁ ସର୍ଟରେ କହିଦେଉଛି, ଏଠି ଲେଖି ହେବନି, ସେଥିପାଇଁ କହିଦେଉଛି। ଏତିକ ଗୁଣନ କଲେ ଆମର, ଏତିକ ଗୁଣନ କରିକି 8 ଯୋଗ କଲେ ଆମର ଉତ୍ତର ଆସିବ 7704। କାରଣ ମୁଁ ଆଗରୁ କରିଦେଇଥିଲି ତ ମୁଁ ଡାଇରେକ୍ଟ ଲେଖିଦେଉଛି। ଆମର ଭାଜ୍ୟ କେତେ ଆସିଲା ନା 7704। ଠିକ୍ ଅଛି। ବର୍ତ୍ତମାନ ଆଉ ଏକ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନଟି କ'ଣ ଦେଇଛି? 3805904କୁ ଏହି ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ଲେଖିବା। ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କରିବା। ହେଲେ ଅତି ସହଜ। ବୃହତ୍ତମ ସଂଖ୍ୟାଟି କେତେ ଆସିବ ଦେଖ। ବୃହତ୍ତମ ସଂଖ୍ୟାଟି କେତେ ଆସିବ ଆମର? ପ୍ରଥମେ ଆସିବ 9। ବୃହତ୍ତମ ସଂଖ୍ୟାଟି କେତେ ଆସିବ? ଟିକେ କ୍ରପ୍ କରିଦେଉଛି, କାଳେ ଦେଖାଯିବନି। ବୃହତ୍ତମ ସଂଖ୍ୟାଟି କେତେ ଆସିବ? 9 8 5 4 3 0 0। ଏଇଟା ତିନିଟା ହେଲା, ବୁଝା ପଡ଼ିଲା? କ୍ଷୁଦ୍ରତମ ସଂଖ୍ୟାଟି କ'ଣ ହେବ? ଶୂନ ଗୁଡ଼ାକ ଆଗରେ ରହିବନି, ସେଥିପାଇଁ ଆଗେ 3 ଲେଖିଦେବା, ତାପରେ 0 0 4 5 8 9। ଆକୁ 9, ଆକୁ ବିୟୋଗ କରିବା। ବିୟୋଗ ଫଳ କେତେ ଆସିବ ଦେଖ। ପ୍ରଥମେ ଶୂନରୁ 9 ଯିବନି, 1 10 ଆଣିବ, 1 1 ଆସିବ ଆମର ଉତ୍ତର। ପ୍ରଥମେ ଆସିବ 1, ଏଇଠି ଅଛି 9, 9ରୁ 8 ଗଲେ ଆସିବ କେତେ? 9ରୁ, ଏଇଠି ଅଛି 9, 9ରୁ 8 ଗଲେ କେତେ ଆସିବ? 1। ବୁଝା ପଡ଼ିଲା? ଉତ୍ତରଟି ମୁଁ ଡାଇରେକ୍ଟ କହିଦେଉଛି, 6 8 4 9 7 1। ବୁଝା ପଡ଼ିଲା? ଏଇଟା 1 1 1, କାରଣ 1 10 ହେଲେ 1 ଆସିବ, ଏଠି 3 1 10 ଯିବ। ହେଲା, ବୁଝା ପଡ଼ିଲା? 12 5 ଯିବ। ଏବେ ବର୍ତ୍ତମାନ ଆମେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନଟି କ'ଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ 1900, 1900। ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 4 ଗୁଣ ଅପେକ୍ଷା 25 ଅଧିକ ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ମନେକର ସାନ ସଂଖ୍ୟାଟି 1 ଗୁଣ ହେଲେ ବଡ଼ ସଂଖ୍ୟାଟି କେତେ ନା 4 ଗୁଣ ମିଶାଣ 25। ବୁଝିପାରିଲ? ମନେକର ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 4 ଗୁଣ ଅପେକ୍ଷା 25 ଅଧିକ ହେଲେ, ମନେକର ସାନ ସଂଖ୍ୟାଟି 1 ଗୁଣ ହେଲେ ବଡ଼ ସଂଖ୍ୟାଟି କେତେ? 4 ଗୁଣ ମିଶାଣ 25। ହେଲେ 4 ଗୁଣ 1 ଗୁଣ କେତେ ହେଲା? 5 ଗୁଣ। 5 ଗୁଣ ମିଶାଣ 25 ସମାନ କେତେ? 1900।
1900। 5 ଗୁଣ ସମାନ କେତେ ଆସିବ ଆମର ଏଇଠି? 1900। ବୁଝା ପଡ଼ିଲା? ହେଲେ 5 ଗୁଣ ସମାନ କେତେ ଆସିବ? ଦେଖ, 5 ଗୁଣ ସମାନ କ'ଣ ହେବ? 1900 ଫେଡ଼ାଣ 25। ଏଇଟା ମିଶାଣଟା ଆର ପଟିକି ଗଲେ କ'ଣ ହେବ? 1900 ଫେଡ଼ାଣ 25। ଉତ୍ତର କେତେ ଆସିବ? 5 ଗୁଣ ସମାନ କେତେ ଆସିବ ଏଇଠି? 1875। ଦେଖ, 5 ଗୁଣ ହେଉଛି 1875 ହେଲେ ଆରାମସେ ଉତ୍ତର ବାହାରି ପଡ଼ିବ। ଦେଖ, 5 ଗୁଣ ହେଉଛି 1875। ଏକ ଗୁଣ ହେଲେ କ'ଣ ହେବ? 1000 5000 5875, 1875 ହରଣ 5 ସେମାନେ ଉତ୍ତର କେତେ ଆସିବ ଏଠି? ଆର ଉତ୍ତର କେତେ ଆସିବ ଏଠି? ଆର ଉତ୍ତର ଆସିବ 375। କେତେ ଆସିବ? 375। ମାନେ ଏକ ଭାଗ 375। ସାନ ସଂଖ୍ୟାଟି 375। ସାନ ସଂଖ୍ୟାଟି କେତେ ଆସିଲା? 375। ହେଲେ ବଡ଼ ସଂଖ୍ୟାଟି କେତେ ଆସିବ? 375 ଗୁଣନ 4 ମିଶାଣ 25। 375 ହେଲେ କ'ଣ କରିବ? 375 ଗୁଣିଲେ କେତେ ଆସିବ? ଏତିକକୁ ଗୁଣିଲେ କେତେ ଆସିବ ଆମର? ଦେଖିଲ ଟିକେ, କେତେ ଆସିବ? 1500 ମିଶାଣ 25 ହେଲେ 1500, 1525 ହେବ ଉତ୍ତର। ବୁଝା ପଡ଼ିଲା? ବଡ଼ ସଂଖ୍ୟା, ସାନ ସଂଖ୍ୟାଟି ଆମର ଆସିଲା 375, ବଡ଼ ସଂଖ୍ୟାଟି ଆସିଲା 1525। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନଟି କ'ଣ ଦେଇଛି? 178095କୁ ପ୍ରତ୍ୟେକ ଅଙ୍କକୁ ମାତ୍ର ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟି ଗଠନ କର ଓ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାକୁ ଯୋଗ କର। ଠିକ୍ ଅଛି, ଆମେ ଦୁଇଟା ଏକ ସଂଖ୍ୟା ଗଠନ କରିଦେବା ଆଗେ। ଦୁଇଟା ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା କ'ଣ ଆସିବ ଏଠି? 9। ବୃହତ୍ତମ ସଂଖ୍ୟାଟି ଆମର ଏଠି କ'ଣ ଆସିବ? 9 8 9 8, ତାପରେ କ'ଣ ଆସିବ? 7 9 8 7 5 1 0। ଆର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ସିଏ କହିଛି, ମାନେ ଆମେ କ'ଣ କରିବା? ଏଇ ଶୂନଟାକୁ କାଟିଦେବା। ଏ ପରବର୍ତ୍ତୀ ସଂଖ୍ୟା ମାନେ ଆ ସହିତ 1 ମିଶାଇଦେବା, 1 କରିଦେବା, ମନେ ରଖ। ଠିକ୍ ଅଛି। କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା କେତେ ଆସିବ ଆମର? 1 0 5 7 8 9। ଏଇଟା କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ହେଲା ଆମେ ଏଇ 9ଟାକୁ କାଟିଦେବା। କାଟିଦେଇକି ଆର ପୂର୍ବ ସଂଖ୍ୟା କେତେ ହେବ? 9 ବଦଳିଲେ 8 ହେବ। ହେଲେ ଏଇ ଦୁଇଟାକୁ ଯୋଗ କରିବା। ଯୋଗ କଲେ ଯୋଗଫଳ କେତେ ଆସିବ? 9 9 2 3 9 0 1। 9 1 10 ହେବନି? 10 ହେଲେ ଆସିଲା ଉତ୍ତର। ଉତ୍ତର ଆସିଲା ତ 10,93,299। ଏବେ ଆଉ ଗୋଟେ ପ୍ରଶ୍ନକୁ ଯିବା। ପ୍ରଶ୍ନଟି କ'ଣ ଅଛି ଦେଖ। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 2 କମ୍ ଥିବା ସଂଖ୍ୟାଟି ବିୟୋଗ କଲେ ବିୟୋଗ ଫଳ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ଅଧିକ ଥିବା ସଂଖ୍ୟାଟି ଯୋଗ କର। ଠିକ୍ ଅଛି, ଏବେ ଯିବା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ କ'ଣ କରିବା? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1ରେ କେତେଟା ଶୂନ ରହିବ? 7 ଅଙ୍କ ବିଶିଷ୍ଟରେ 1ରେ 6ଟି ଶୂନ ରହିବ। କେତୋଟି ଶୂନ ରହିବ ନା 6ଟି ଶୂନ ରହିବ। ମାନେ କେତେ ହଜାର ଇଏ? 10 ଲକ୍ଷ। କେତେ ହଜାର କହିଲେ କ'ଣ ହେବ? 1000 ହଜାର। ବୁଝିପାରିଲ? 10 ଲକ୍ଷ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 2 କମ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 9 9 9 9 9, ଏଇଟା ବି 9 ହେବ, 6ଟା 9, 6ଟା 9ରେ ଆମର 2 କମ୍, 2 କମ୍, 9ରୁ 2 ଗଲେ କେତେ ଆସିବ ଆମର ଏଠି? 7। ବୁଝା ପଡ଼ିଲା? ଏଇ ଦୁଇଟାର ବିୟୋଗ ଫଳ, ଆକୁ ବିୟୋଗ କଲେ ବିୟୋଗ ଫଳ କେତେ ଆସୁଛି ଆମର? ଏ ଦୁଇଟାକୁ ବିୟୋଗ କଲେ ବିୟୋଗ ଫଳ 1 10 ଆଣିଲେ ସେଠି 10ରୁ ଆଣିଲେ 3, ଆଉ ସବୁ 9 9 ଗଲେ 0 0 0 0 ଆସିବ। ହେଲେ ଆମର ଉତ୍ତର କେତେ ଆସିଲା ଏଠି? 3। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 2 ଅଧିକ ଥିବା ସଂଖ୍ୟା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ 4ଟି ଶୂନ। ହେଲେ ଆଠାରୁ 2 ଅଧିକ ଥିବ ମାନେ ଲାଷ୍ଟ ଶୂନଟାକୁ କାଟିଦିଅ, 2 ଯୋଗ କରିଦିଅ, ହେଲେ 2 ଆସିଲା। ହେଲେ ଏଇ ସଂଖ୍ୟାରେ ଆମର ଯେଉଁ ଅଛି କେତେ, ଆମ ବିୟୋଗ ଫଳ ଯାହା ଆସିଛି ତାକୁ ଯୋଗ କର। ବିୟୋଗ ଫଳ ଆମର କେତେ ଆସିଥିଲା? 3 ଆସିଛି। 3 ଯୋଗ କର। ଯୋଗ କଲେ ସଂଖ୍ୟାଟି କେତେ ଆସୁଛି ଆମର? ସଂଖ୍ୟାଟି ଏଇଠି କେତେ ଆସିବ? ସଂଖ୍ୟାଟି କେତେ ଆସିବ? 1 0 0 0 2 1 2 3 5। ସଂଖ୍ୟାଟି ଆମର କେତେ ଆସିଲା? 10,005 ବା 1 ଅୟୁତ 5। ବୁଝା ପଡ଼ିଲା? ଦେଖ ପିଲାମାନେ, ମୁଁ ତୁମକୁ ଅତି ସହଜ ଭାବରେ ଅଳ୍ପ ଅଳ୍ପ ପ୍ରଶ୍ନ ଆଜିଠାରୁ ଦେଉଛି। ଆଜିଠାରୁ ଆରମ୍ଭ କରିକି ତୁମେମାନଙ୍କୁ ଡିସେମ୍ବର 13 ତାରିଖ ପର୍ଯ୍ୟନ୍ତ ପଠାଣି ସାମନ୍ତ ପାଇଁ ସମସ୍ତ ପ୍ରଶ୍ନର ଉତ୍ତର ପଠାଇଦେବି। ତୁମମାନେ ଲିଙ୍କକୁ ଯିବ, ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ, ବେଲ୍ ଆଇକନ୍ ଦବାଇଦେବ, ଯାହାଦ୍ୱାରା ତୁମମାନଙ୍କ ପାଖରେ ସମସ୍ତ ଭିଡ଼ିଓ ଆରାମସେ ପହଞ୍ଚିଯିବ ଏବଂ ପରୀକ୍ଷା ପାଇଁ ଅତି ସହଜରୁ ସହଜ ବି ହେଇଯିବ। Thank you children. ପିଲାମାନେ, ଧ୍ୟାନପୂର୍ବକ ଗଣିତ ଗୁଡ଼ିକ ବାର ବାର ଦେଖିବ। ଯଦି କୌଣସି ତ୍ରୁଟି ଥାଏ, ସାଙ୍ଗେ ସାଙ୍ଗେ କହିବ, ଯାହାଦ୍ୱାରା କି ମୁଁ ପୁଣି ଥରେ ଭିଡ଼ିଓଟିକୁ, ଯେଉଁ ପ୍ରଶ୍ନର ଉତ୍ତରଟି ଭୁଲ ହୋଇଯାଇଛି, ସେ ପ୍ରଶ୍ନର ଉତ୍ତରଟି ସାଙ୍ଗେ ସାଙ୍ଗେ ସର୍ଟ ଭିଡ଼ିଓ କରିକି ତୁମମାନଙ୍କ ପାଖରେ ପହଞ୍ଚେଇ ଦେବି। Thank you.